ବିରାଟ ବ୍ୟାଗ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପାଇଲା ପୋଲିସ। ଟଙ୍କା ଗଣି ଗଣି ହାଲିଆ ହେଲା ମେସିନ୍। ଏତେ ଟଙ୍କା ଦେଖି ପୋଲିସ ଦେଲା ମୁଣ୍ଡରେ ହାତ। ପୋଲିସ ହାତରେ ବିରାଟ ଟଙ୍କା ଭର୍ତ୍ତି ବ୍ୟାଗ। ଏକ ବଡ଼ ବ୍ୟାଗରେ ଥିଲା ବଣ୍ଡଲ ବଣ୍ଡଲ ଟଙ୍କା। ପୋଲିସ ଏହି ବ୍ୟାଗ ପାଇବା ପରେ ଟଙ୍କା ଗଣି ଗଣି ପୋଲିସ ଓ ଟଙ୍କା ଗଣା ମେସିନ୍ ହୋଇପଡ଼ିଛି ହାଲିଆ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟ ପ୍ରକ୍ରିୟା। ସମସ୍ତ 288 ବିଧାନସଭା ଆସନ ପାଇଁ ମତଦାନ ହେଉଛି। ବିଜେପି ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିର ମେଣ୍ଟ ମହାୟୁତି ଏବଂ କଂଗ୍ରେସ ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଏହାରି ଭିତରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଗତକାଲି ପୋଲିସ ହାତରେ ଲାଗିଥିଲା ଏହି ଟଙ୍କା ଭର୍ତ୍ତି ବ୍ୟାଗ୍। ଭୋଟ ଦେବା ପୂର୍ବରୁ ନଭେମ୍ବର 19ରେ ନାସିକର ଏକ ହୋଟେଲରୁ 1.98 କୋଟି ଟଙ୍କା ମୂଲ୍ୟର ନଗଦ ଟଙ୍କା ଜବତ କରାଯାଇଥିଲା। କୁହାଯାଉଛି ଯେ ନାସିକରୁ ମିଳିଥିବା ନଗଦ ଟଙ୍କା ଆନନ୍ଦ ନାଗର କୋପରି ଥାନାର ବାସିନ୍ଦାଙ୍କର ଅଟେ। ନାସିକ ପୂର୍ବରୁ ମହାରାଷ୍ଟ୍ର ପୋଲିସ ନାଗପୁରରେ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ଏବଂ ମୁମ୍ବାଇରେ ଅନେକ କିଲୋ ରୂପା ଜବତ କରିଛି। ନାସିକରେ ଏକ ହୋଟେଲରେ ବିପୁଳ ପରିମାଣର ନଗଦ ଟଙ୍କା ସମ୍ପର୍କରେ ନିର୍ବାଚନ ଆୟୋଗ ଏବଂ ମହାରାଷ୍ଟ୍ର ପୋଲିସ ସୂଚନା ପାଇଥିଲା। ଏହି ସୂଚନାକୁ ଭିତ୍ତି କରି ଯେତେବେଳେ ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା, ସେତେବେଳେ ଗୋଟିଏ କୋଠରୀରେ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗ୍ ଜବତ କରାଯାଇଥିଲା। ଏହି ବ୍ୟାଗଗୁଡ଼ିକରେ 1.98 କୋଟି ଟଙ୍କା ମୂଲ୍ୟର ନଗଦ ରହିଥିଲା। ଏକ ରିପୋର୍ଟ ଅନୁଯାୟୀ ନିର୍ବାଚନ ଆୟୋଗ IT ବିଭାଗକୁ ସୂଚନା ଦେଇଛନ୍ତି ଏବଂ ସମସ୍ତ ଟଙ୍କା ସରକାରୀ ରାଜକୋଷରେ ଜମା କରାଯାଇଛି। ଏହି ମାମଲା ବର୍ତ୍ତମାନ IT ବିଭାଗ ଦ୍ୱାରା ଅଧିକ ଅନୁସନ୍ଧାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।